କରନ୍ତୁ। ମୁଁ କାହା ସପକ୍ଷରେ କାହା ବିପକ୍ଷରେ କହିବାକୁ ଚାହେଁନି। ସରକାର ରାଜ୍ୟରେ ଅଛି, ଆଗରୁ ଥିଲା, ଭବିଷ୍ୟତରେ ମଧ୍ୟ ରହିବ। ମାତ୍ର ଜ୍ୱଳନ୍ତ ପ୍ରମାଣ, ଗୋଟେ ସାମ୍ବାଦିକର ଗୋଡ଼ରେ ବେଡ଼ି ପକେଇକି ଟ୍ରିଟମେଣ୍ଟ ନେଲା ବେଳେ ଯୋଉ ପୋଲିସ ଅଫିସର କଲା, ତାକୁ କେବଳ ଯାହା ସରକାରୀ ତାଙ୍କ ଜିଲ୍ଲା ହେଡକ୍ୱାର୍ଟରକୁ ନେଇ ଆସିଲେ, ମାତ୍ର ତା ବିରୁଦ୍ଧରେ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତାହା ନିତାନ୍ତ ନିନ୍ଦନୀୟ। ୟାଠୁ ଆଉ ବଡ଼ କଥା, ଦୁଃଖର କଥା କ'ଣ ହେଇପାରେ? କୋରାପୁଟରୁ ନେଇ ମାଲକାନଗିରି, କୋଉଠି ସେଠି ବିରିଡ଼ିରେ ଗୋଟେ
ଭିତରେ ଆମେ ଏକାଠି ହେବା ପାଇଁ କାଲି ଆମେ ହଠାତ୍ ମୁଁ ଆରାଧନାଙ୍କ ସହିତ କଥାବାର୍ତ୍ତା କରିକି କିଛି ବନ୍ଧୁମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ଆମ ଗଣରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ଆରାଧନ ବାନାର୍ଜୀ ମହୋଦୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ଏବଂ ମୁଁ ଭାବୁଛି 623 ଖ୍ରୀଷ୍ଟାବ୍ଦ ବେଳକୁ, ଯେତେବେଳକୁ ଖ୍ରୀଷ୍ଟପୂର୍ବ ବେଳକୁ ବୁଦ୍ଧଦେବଙ୍କର ବୁଦ୍ଧତ୍ୱ ପ୍ରାପ୍ତି ହେଇଥିଲା ଏବଂ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ଆରମ୍ଭ ହେଇଥିଲା, ସେତେବେଳେ ସେ ଗୋଟେ କଥା କହିଯାଇଥିଲେ, ମାନେ ଗୋଟେ ବହୁତ ବଡ଼ ମାର୍ମିକ କଥା। ସେତେବେଳେ ସେ କହିଲେ, ତାଙ୍କ ଧର୍ମର ଧାରା ଯେଉଁମାନେ ସବୁ ଅନୁୟାୟୀ ଥିଲେ, ସେମାନେ ସବୁବେଳେ କହନ୍ତି, ଆପଣ ଶୁଣିଥିବେ ମଧ୍ୟ ତାକୁ ନାଟକରେ, ଗୀତରେ, ସଙ୍ଗୀତରେ, ଭାଷଣରେ କହୁଛନ୍ତି ଯେ ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି।